ବାହା ହେଇଛନ୍ତି?
ଗୋଟେ ବାହା ହେଇଛି।
ଛୁଆ କେତେ?
ଗୋଟେ।
ଝିଅ ନା ପୁଅ?
ଝିଅ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଦେଖିଥିବେ ଏବେ ଗୋଟେ ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଆମର ଯିଏ ଚର୍ଚ୍ଚିତ ବଡ଼ ୟୁଟ୍ୟୁବର ଲବ ହାଂସଦା, ଯିଏ ଗୋଟେ ଗରିବ ପରିବାରରୁ ଆସି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଆଜି ସେ ବହୁତ ବଡ଼ ପୋଜିସନରେ ପହଞ୍ଚିଛନ୍ତି। ତ ଏବେ ତ ଆମେ କିଛି ତାଙ୍କ ବିଷୟରେ କ୍ଲିଅର କରି ଜାଣିନଥିଲେ। ଏବେ ଜାଣିବାକୁ ପାଇଲୁ କି ତାଙ୍କର ଆଗରୁ ଗୋଟେ ସ୍ତ୍ରୀ ଥିଲା, ଗୋଟେ ପିଲା ଛୁଆ ତାଙ୍କର ସମସ୍ତେ ଅଛନ୍ତି। ଯେହେତୁ ପିଲା ଛୁଆ ସ୍ତ୍ରୀ ଥାଇକି ସିଏ ବାହାରେ ଗୋଟେ ଝିଅ ସହିତ ରିଲେସନରେ ଥିଲେ। ଆଉ ୟୁପିର ସେ ଝିଅ ଜଣକ, ସିଏ ଝିଅ ଜଣକ ଜଣେ ବାଇକ୍ ରାଇଡ଼ର, ସିଏ ବାଙ୍ଗାଲୋରରେ ଚାକିରି କରିଛନ୍ତି। ତାଙ୍କ ଭିତରେ କେମିତି ସମ୍ପର୍କ ଉଠିଲେ, ଗଢ଼ି ଉଠିଲା, ଆମେ ସେସବୁ ବିଷୟରେ ଜାଣିନୁ। ଆମେ ଏତିକି ଜାଣିଛୁ କି ଲବ ହାଂସଦାଙ୍କ ସେ ପ୍ରେମିକା। ଏବେ ତାଙ୍କୁ ପୋଲିସ ଖୋଜୁଛି କି ତାଙ୍କ ଝିଅର ଭାଇ କେସ୍ କରିଛନ୍ତି ଲବ ହାଂସଦାଙ୍କ ନାଁରେ କି ସିଏ ମୋ ଭଉଣୀ ସହ ଖରାପ ସମ୍ପର୍କ ରଖିଥିଲା, ସେଥିପାଇଁ ତାଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବାରୁ ସେ ସୁଇସାଇଡ଼୍ କରିଛି। ତ ମୋ କହିବା କଥା, ଯଦି ତୁମ ଘରେ ସ୍ତ୍ରୀ ପିଲା ଛୁଆ ଅଛନ୍ତି, ବାହାରେ କାହିଁ ସମ୍ପର୍କ ରଖୁଥିଲ, ଗାଣ୍ଡି ମରଉଥିଲ? ପାଟ ତ ଏମିତି ଭାଷା ଅଛି। କ'ଣ ଦରକାର ବାହାରେ ସମ୍ପର୍କ ରଖିବା? ସ୍ତ୍ରୀ ପିଲା ଛୁଆକୁ ପୋଷିଲନି। ୟୁଟ୍ୟୁବ୍ ବନେଇଥିଲ କାହା ପାଇଁ? ଦୁଇ ପଇସା କମେଇଲେ ସ୍ତ୍ରୀ ପିଲା ଛୁଆକୁ ଭଲରେ ରଖିବ, କ'ଣ କରିବ, ଘର ସଂସାର କରିବ। ତମେ ବାହାରେ ଗାଣ୍ଡି ମରୁଛ, କ'ଣ ପଇସା ଗର୍ବ ହେଇଗଲା ତୁମ ପାଖରେ? ପଇସା ଗର୍ବ ଅହଙ୍କାର ଯାହା ପାଖରେ ଯାଏ ସେ ଏମିତି କରନ୍ତି। ଘରେ ପିଲା ଛୁଆ ସ୍ତ୍ରୀ ଥାଉ ଥାଉ ତମେ ବାହାରେ ଗାଣ୍ଡି ମାରୁଛ, ଶଳା ହାରାମଜାଦା। କି ଭାଷା ଅଛି ନା ତୁମକୁ କହିବା ପାଇଁ? ସମସ୍ତେ ଓଡ଼ିଶାବାସୀ ତୁମକୁ ବହୁତ ଭଲ ପାଉଥିଲେ, ସମସ୍ତଙ୍କ ମୁହଁରେ ମାନେ ଚୂନକାଳି ବୋଳିଦେଲ। ବାଳ ୟୁଟ୍ୟୁବର ନା। ଏଇଥିରେ ଏୟାରପୋର୍ଟ ଏଇଥିରେ ତୁମକୁ ମିସବିହେଭ୍ କରିଥିଲା କିଏ? Airport security guard air misbehave ନା, ତୁମକୁ ଗୋଇଠା ମାରିବା ଦରକାର ଶଳା, ତୁମ ଭଳିଆ ଲୋକକୁ ଚପଲରେ ସେକିବା ଦରକାର ଶଳା ହାରାମଜାଦା। ଗାଣ୍ଡିରେ ତ ଦମ ନାହିଁ, ଗୋଟାଏ ବାହା ହେଇକି ସମ୍ଭାଳି ପାରିଲାନି, ସେ ଝିଅ ତା ବାପା ଆଡ଼େ ରହିଲା। ଏବେ ଆଉ ଗୋଟେ କେଉଁଠୁ କାହାକୁ ଭଲ ପାଇକି ଇଏ କରିକି ତାକୁ ସୁଇସାଇଡ଼୍ କରିକି ମାରିଲ। ଶଳା, ତୋ ପାଇଁ ଦୁଇ ଦୁଇଟା ଜୀବନ ନଷ୍ଟ ହେଇଗଲା। ଶଳା ହାରାମଜାଦା ଲବ ହାଂସଦା, କାଳେ ଲବ ହାଂସଦା ନା ବାଳ ହାଂସଦା, ଶଳା ଚୁତିଆ। ଏମିତି ଭାଷା ଅଛି ନା କହନ୍ତି, ଗାଣ୍ଡିରେ ଦମ ଯାଇ ନାହିଁ, ସ୍ତ୍ରୀ ପିଲାକୁ ପୋଷିବାରେ ବାହାରେ ଗାଣ୍ଡି ମରୁଛୁ ଶଳା ହାରାମଜାଦା।
ହଁ, ମୁଁ ତାଙ୍କ ପତ୍ନୀ ଲବ ହାଂସଦାଙ୍କର। 3 ବର୍ଷ ପରେ ଗୋଟେ ଛୁଆ ହେଲା। ତାପରେ ସିଏ ତ ଘରେ ରହୁନଥିଲେ, ବାହାରେ ରହୁଥିଲେ। ହଁ, ମୁଁ ତାଙ୍କ ପତ୍ନୀ ଲବ ହାଂସଦାଙ୍କର।
କେବେ ବାହା ହେଇଥିଲ, କେମିତି ବାହା ହେଇଥିଲ ଟିକେ କହିବେ।
ଆମର ଭଲରେ ବାହାଘର ହେଇଥିଲା।
ତାପରେ କଣ ହେଲା? କେତେ ବର୍ଷ ଲବ ସହିତ ସଂସାର ଚଳେଇ ଥିଲା? କେତେ ବର୍ଷ ଥିଲା ଲବ ପାଖରେ?
3 ବର୍ଷ ଥିଲେ।
ଫାଷ୍ଟ ଦେଖନ୍ତୁ ତାଙ୍କ ସ୍ତ୍ରୀ କ'ଣ କହୁଛନ୍ତି। ତାଙ୍କ ସ୍ତ୍ରୀଙ୍କ କହିବା କଥା ହେଲା, ଲବ ହାଂସଦାଙ୍କ ସାଙ୍ଗରେ ବାହାଘର ପରେ ସେ 3 ବର୍ଷ ସମ୍ପର୍କରେ ଥିଲେ। 3 ବର୍ଷ ପରେ ଲବ ହାଂସଦା ବାହାରେ ଭ୍ରମଣ କରିବା ଦିନଠୁ ଧୀରେ ଧୀରେ ତାଙ୍କ ଭିତରେ ସମ୍ପର୍କ ଭାଙ୍ଗି ଯାଇଥିଲା। ଆରେ ରାଣ୍ଡୁଆ, ଯଦି ସ୍ତ୍ରୀ ପିଲାକୁ ପୋଷି ପାରିବୁନି, ବାହା ହେଉଥିଲୁ କ'ଣ ପାଇଁ?
ତାପରେ କଣ ହେଲା ଘଟଣା?
3 ବର୍ଷ ପରେ ଗୋଟେ ଛୁଆ ହେଲା। ତାପରେ ସିଏ ତ ଘରେ ରହୁନଥିଲେ, ବାହାରେ ରହୁଥିଲେ। ତାପରେ ତାଙ୍କ ଘର ଲୋକ ଭଲ କଲେନି, ଖାଇବା ପିଇବା ଦେଲେନି, ତ ଆମେ ମା ଯାଇକି ଆମକୁ ନେଇ ଆସିଲା।
ଆପଣମାନେ ଥରେ ଭାବନ୍ତୁ, 3 ବର୍ଷ ସେ ଭଲରେ ରହିଲେ ବାହାଘର ପରେ। 3 ବର୍ଷ ପରେ ସେ ତାଙ୍କର ଗୋଟେ ଛୁଆଟା ହେବା ପରେ ତାଙ୍କ ଭିତରେ ସମ୍ପର୍କ ଭାଙ୍ଗିଗଲା। ଭାଙ୍ଗିବାର ସମ୍ପର୍କ ମାନେ ହେଉଛି ସେ ବାହାରେ ବହୁତ ଝିଅଙ୍କ ସହ ରିଲେସନ୍ ରଖନ୍ତି, ବାହାରେ ବୁଲନ୍ତି, ଘରକୁ ଅଧିକ ସମୟ ଆସନ୍ତିନି, ତାଙ୍କ ସ୍ତ୍ରୀକୁ ଟାଇମ୍ ଦିଅନ୍ତିନି। ସେଥିପାଇଁ ତାଙ୍କ ଭିତରେ ସମ୍ପର୍କ ରହିପାରିଲାନି। ତାଙ୍କ କହିବା କଥା, ତାଙ୍କ ଘରେ ବି ତାକୁ କେହି ପଚାରିଲେନି। ତ ସିଏ ଖାଇବା ପିଇବା ଭଲ ମନ୍ଦ ତାଙ୍କ ଘରେ କେହି ବୁଝିଲେନି, ତ ସେଥିପାଇଁ ସିଏ ଆସିକି ତାଙ୍କ ବାପ ଘରେ ରହିଛନ୍ତି।
ହଁ, ବାହା ହେଇଥିଲା ଆଗରୁ ଗୋଟେ।
ଭାଇ ଭାଉଜ କଥା ଟିକେ ଶୁଣନ୍ତୁ, ସିଏ ବି କ'ଣ କହୁଛନ୍ତି।
କୁଆଡ଼େ ଛି ଛାକର କଲେଣି।
ହଁ, ବାହା ହେଇଥିଲା ଆଗରୁ ଗୋଟେ ଛୁଆ ତ ମୁଁ ଛୋଟିଆରେ ଦେଖିଥିଲି, ଆଉ ଦେଖିନି।